ନାମ ନେଲେ ମୋହନ। ପଖାଳ ଦିବସ ମୋହନଙ୍କୁ ପଡ଼ିଲା ଭାରି। ପଖାଳ ପାଇଁ ଚାଲିଯିବ କି ମୋହନ ବାବୁଙ୍କ ଗାଦି? ରାଜନୀତିରେ ବଦଳିବାକୁ ଯାଉଛି ମୋହନଙ୍କର ଭାଗ୍ୟ। ପଖାଳ ଦିବସ ପାଳନ ମୋହନ ବାବୁଙ୍କୁ ପଡ଼ିଲା ଭାରି। ଦିନକୁ ଦିନ ରାଜନୀତିରେ ଅଦଳ ବଦଳ ଦେଖିବାକୁ ମିଳୁଥିବା ବେଳେ ମୋହନ ଗାଦି ହେଲାଣି ଟଳମଳ, ଯାହାକୁ ନେଇ ଚିନ୍ତାରେ ମୋହନ ସରକାର। ଏପଟେ ଗୋଟେ ପଟେ ଗୋଟେ ମୁଦ୍ଦାକୁ ନେଇ ବିରୋଧୀ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ପଖାଳ ଦିବସ ପାଳି ହରଡ଼ ଗଣାରେ ସରକାର। ଶହେ କି ହଜାର ନୁହେଁ, ଏକା ସାଙ୍ଗରେ ଲକ୍ଷ ଲକ୍ଷ ଟଙ୍କାର ପଖାଳ ଖାଇଗଲେ ମୋହନ ବାବୁ। ଏମିତି ପଖାଳ ଖାଇଲେ, ରାଜସ୍ୱ ଅର୍ଥକୁ ଖାଲି କରିଦେଲେ, ଯାହାକୁ ନେଇ ଉଡ଼ିଗଲାଣି ବାବୁଙ୍କର ହୋସ୍। କେମିତି ମ୍ୟାନେଜ କରିବେ, କୋଉଠି ମ୍ୟାନେଜ କରିବେ, ତାକୁ ନେଇ କଲେଣି ବୈଠକ। ମୋହନ ବାବୁଙ୍କୁ ନେଇ ଅସନ୍ତୋଷ ହେଲେଣି ଜନତା। ବିଜେପିକୁ ରିପ୍ଲେସ୍ କରି ବିଜେଡିକୁ ଇନ୍ କରିବାକୁ ଚାଲିଲାଣି ରଣନୀତି। ରାଜ୍ୟରେ ମୋହନ ସରକାରଙ୍କୁ 2 ବର୍ଷ ପୂରି ଯାଇଥିବା ବେଳେ ମୋହନ ବାବୁଙ୍କ ଖାଇବା ବିଲ୍ ଦେଖି ଛାନିଆ ହେଲେଣି ସାଧାରଣ ଜନତା, ଯାହାକୁ ଦେଖି ଆପଣଙ୍କର ମଧ୍ୟ ଉଡ଼ିଯିବ ହୋସ୍। ଟିକେ ନଜର ପକାନ୍ତୁ ଏହି ବିଲ୍ ଉପରେ। ଇଏ ହେଉଛି ସେହି ବିଲ୍, ଯାହାକୁ ନେଇ ଟେନସନରେ ସାରା ରାଜ୍ୟ। ଏକା ସାଙ୍ଗରେ 85 ଲକ୍ଷ ଟଙ୍କାର ପଖାଳ ଖାଇଗଲେ ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଅର୍ଥନୀତିରେ ବୃଦ୍ଧି ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର 3 ମାସ ଧରି ଗରିବ ଓ ଅସହାୟ ଲୋକଙ୍କୁ ଭତ୍ତା ଦେଇପାରୁନାହାନ୍ତି। ହେଲେ ଲୋକଙ୍କ ଟଙ୍କା ବା ରାଜସ୍ୱ ଧନରେ ସରକାର କରୁଛନ୍ତି ଅଏସ। ଏମିତି ଅନେକ କଥା ଚର୍ଚ୍ଚା ହେଉଥିବା ବେଳେ ରାଜନୀତିରେ ମୋହନ ବାବୁ କେତେଦିନ ସୁରକ୍ଷିତ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।